ଦେଖିବା ଆଜି ରୋଷେଇ କ'ଣ ହେଉଛି। ଆଜି ସନ୍ଧ୍ୟାବେଳେ ଯାଇଥିଲୁ, ଟିକେ ବାହାରକୁ ଯାଇଥିଲୁ। ମାର୍କେଟରୁ ଟିକେ କ୍ୟାପ୍ସିକମ୍ ଆଉ ଗାଜର, ବିନ୍ସ। ଗାଜର ଥିଲା, ଆଳୁ ଥିଲା, ବିନ୍ସ ନଥିଲା, ସରିଯାଇଥିଲା। ବିନ୍ସ ଆଉ ଆଳୁ ଟିକେ ଚୋପା ଛଡ଼ା ହେଇଛି। ଆଳୁ, ବିନ୍ସ, ଗାଜର, କ୍ୟାପ୍ସିକମ୍ ଆଉ ଏପଟେ ତେଲ ପକେଇକି ପୁରା ତତେଇ ଦେଇଛି। ଏପଟେ ପନିର ସବୁ ଏକା ଛଣା ହେବ। ଛଣା ହେଇସାରିକିରି ମସଲା ପାଇଁକା ଚାଲ ଦେଖିବା। ମସଲାରେ ପଡ଼ିଛି ଆମର ବାଦାମ ଆଉ କ'ଣ କ'ଣ ସବୁ ପଡ଼ିଛି। କ'ଣ ପଡ଼ିଛି? ବାଦାମ, କାଜୁ ଆଉ ତେଲ ପୁରା ଫୁଟୁଛି। ମୁଁ ଆଜି କହିଛି ତା ଫରମାଇଶ ସେ ରୋଷେଇଟା ହେବ। ମୋ ପାଇଁ ପରଟା ଆଉ ତମେ ତେଲ ରାତିରେ ଖାଆନି। ନାଇଁ, ମୋର ଇଚ୍ଛା ହେଉଛି ଆଜି ପରଟା ଖାଇବା ପାଇଁକା। ମୁଁ ଖାଇବି ଆଜି ପରଟା। ପରଟା ସହିତ ମିକ୍ସ କୋବି ଆଣିଥାନ୍ତୁ, କୋବିଟା ଭଲ ନଥିଲା। ଯେହେତୁ ଏବେ କୋବିର ସିଜିନ୍ ନାହିଁ, କୋବିଟା ଟିକେ ଫ୍ରେଶ୍ ନଥିଲା, ସେଥିପାଇଁ ଟିକେ ଆଣିଲିନି। ନହେଲେ କୋବି ତ ନିଶ୍ଚିନ୍ତ ଆଣି ଦେଇଥାନ୍ତି। ଏଇ ଯାଉ ଆଳୁ ପକେଇଦେବା, ସବୁ ଏକାଥରେ ଭାଜିଦେବା। ଟାଇମ୍ ହେଇଗଲା ନା। ଆଳୁ ବି ଅଦା ହେଇଯାଉଛି। ଭାଜି ହେଇଗଲା ପରେ କ୍ୟାପ୍ସିକମ୍ ପକେଇ ପନିର ବି କାଟିଦେବି। ପନିର ବଡ଼ ବଡ଼ ସାଇଜ୍ ହେବ। ଦିଦି ଥାଏ ପୁରା ଟେଷ୍ଟି ରୋଷେଇ କରେ। ମୋତେ କିଛି କରିବାକୁ ପଡ଼େନି। ମୁଁ ଖାଲି ମାର୍କେଟରୁ ଆଣି ଥୋଇଦିଏ, ବାକି ସିଏ ତାର ସବୁ ହ୍ୟାଣ୍ଡେଲ୍ କରି କରିଦିଏ। ସିଏ ଯେହେତୁ ନାହିଁ, ମୋତେ ତ ସବୁ କରିବାକୁ ପଡ଼ୁଛି, ଆଣିବାକୁ ପଡ଼ୁଛି ମାର୍କେଟରୁ। କଟା ହେଇଗଲା ସବୁ ପନିର କାଟିଦେଲି। ଟିକେ ଲୁଣ ଆଉ ହଳଦୀ ପକେଇ ଟିକେ ଭାଜି ହେଇଯିବ। ଆଜି ହେବ ପନିର ମସଲା ଆଉ ରହିବ ବିନ୍ସ କେତେ ରହିବ। ଦେଖାଯାଉ ଆଜି ରେସିପିଟା କେମିତି ହେଉଛି ଆଉ। ବିଲେଇ ଛୁଆ ପାଇଁ ଦିଆହେଇଛି ରୁଟି କ୍ଷୀର, ଖାଉନି। ଏଠି ଶୋଇଛି ଆସି ପା ପଛା ଉପରେ। ଏବେ ରୁଟି କ୍ଷୀର ତା ପାଇଁ ଟିଫିନରେ ଥୁଆ ହେଇଛି। ଛୁଆ କୁଆଡ଼େ ଗଲାଣି? ଏଇଠି ଶୋଇଛି। ଏଇଠି ଯାଉନୁ ଖାଇବୁ। ଏଠି ମସଲା କ'ଣ କ'ଣ ହେଇଛି ଚାଲ ଦେଖିବା।
ମତେ ଆଦୌ ବି ପସନ୍ଦ ଆସିଲାନି ଆପଣଙ୍କର ଏଇ କଥା।
ମସଲା ପୁରା ରେଡ଼ି ହେଇଯାଇଛି ଆମର ଏଠି।
ସେଥିପାଇଁ ଦୟାକରି ଆପଣ ଆପଣଙ୍କର ସବୁ ଫୁଲ କୁଣ୍ଡ ଆଉ ବିଶେଷ କରି ଏଇ କୁଣ୍ଡ ଆପଣଙ୍କ ବଗିଚା ସୀମାରେ ରଖିଦିଅନ୍ତୁ।
ଏଥିରେ ପଡ଼ିଛି ଆମର କଖାରୁ ମଞ୍ଜି, କିଣା କଖାରୁ ମଞ୍ଜି।
ଚାଲନ୍ତୁ, ପ୍ଲାଣ୍ଟସ୍ ଉଠେଇ ଦିଅନ୍ତୁ।
ଆଲମଣ୍ଡ 15-20ଟା, ଟମାଟୋ, ଅଦା। ଗ୍ରାଇଣ୍ଡିଙ୍ଗ ହେବ। ଧନିଆ ପତ୍ର ଦେଲୁ, ଗ୍ରାଇଣ୍ଡିଙ୍ଗ କରିଦେ।
ହେ କୃଷ୍ଣ ଭଗବାନ!
ଧନିଆ ପତ୍ର।
ରୁହନ୍ତୁ ନିକି ଭଉଣୀ।
ପନିର ଏବେ ଭାଜିଦେବା, ଆଳୁ ହେରିକା ହେଇଗଲାଣି। ଘୋଡ଼େଇ ଦେଲେ ଶୀଘ୍ର ହେଇଯିବ। ମସଲା କରି ପନିର କରିଦେବା, ସରିବ ଆଉ। ମୋ ପାଇଁ ହେଉଛି ପନିର ଟିକ୍କା। ଟିକ୍କା ଯେତିକି ଅଛି ମସଲା ସବୁ ଗୋଳା, ମୋ ପାଇଁ ମସଲା ଗୋଳେଇକିରି ପନିରକି ଛାଣେ। ଏଠି ସବୁ ମସଲା ପକେଇଲି, ଏଇଟା ଗ୍ରାଇଣ୍ଡିଙ୍ଗ କରିଥିଲି ଯେଉଁ ମସଲା, ତା ଟିକେ ଧନିଆ ପତ୍ର ଆଉ ମସଲା। ମସଲା କ'ଣ ଭାଜିଲେ ଟିକେ ସେକିଲା ଭଳିଆ କଲେ ଭଲ ଲାଗେ। ଏଟା ମସଲା ସବୁ ଛାଣିଲା ବେଳକୁ ବାହାରି ଯାଉଛି। ମସଲା କ'ଣ ଲାଗିକି ତା ସହିତ ରହିବ କି? ବାଦାମକୁ କାଜୁ ଆଉ ଏଟା ତାୱାରେ ସେକା ହେଲେ ଭଲ ରହିବ, ଏମିତି ରହିବନି। ତାୱା ହଉ କଡ଼େଇରେ ସେଟା ଭଜା ହେବ। ବାଦାମ, ସେ ଯେଉଁ ଆଲମଣ୍ଡ, ଏଗୁଡ଼ା ସବୁ ପଡ଼ିଛି ମସଲାଟା। ଦେଖିବା, ଗୋଟେ ଚଟଣି ଦେଇ ଖାଇଲେ ଭଲ ଲାଗିବ। ସବୁ ପରିବାକୁ ଛାଣିକି ଥୋଇ ଦେଇଛି ଏପଟେ, ଆଉ ଏପଟେ ପନିର ଟିକେ ଭାଜିଦେବା ହାଲକା। ଭାଜି ହେଇଗଲା ପରେ ପନିର ଟିକ୍କା ତ କରିଥିଲି, କୁନୁ ଦେଲି, କୁନୁ ଖାଇସାରିଲାଣି। ଆଉ ପନିର ଟିକେ ବ୍ରାଉନ୍ ହେଇକି ଆସିଲାଣି ହେରି। ପନିର ହେଇଗଲା ପରେ ମସଲା ଟିକେ କଷିକି କ୍ୟାପ୍ସିକମ୍ ଟିକେ ଭାଜିଲେ ସରିବ। କ୍ୟାପ୍ସିକମ୍, ପନିର ସବୁ ଭାଜି ଛାଣିକିରି ଥୋଇଦେଲି। ଏବେ ବାକି ଖାଲି ଯାହା ତେଲ ପକେଇକି ମସଲା ଟିକେ କଷିଦେଲେ ସରିବ ଆଉ।
କଣ ପଣ୍ଡିତେ? ଉତ୍ତର ଦିଅନ୍ତୁ ପଣ୍ଡିତେ। କଣ ଭଗବାନଙ୍କୁ ସବୁବେଳେ ବକୁଳ ଘୋଡ଼ାଙ୍କ ଘରର ପ୍ରସାଦ ଭଲ ଲାଗିବ? ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ପଣ୍ଡିତେ। ତୁ ଯୋଉ ଭୋଗ ତିଆରି କରିଥିଲୁ ତା ଥାଳିରେ ସେ ମାଉସୀ
ମସଲାରେ ଆମର କ'ଣ କ'ଣ ଆଡ଼୍ ହେଇଛି ଜାଣିଥିବେ ତ ଆପଣମାନେ, ଆଉ କହିବାକୁ ମୁଁ ଚାହୁଁନି ଦ୍ୱିତୀୟ ଥର। ମସଲା ଟିକେ ହେଇଗଲେ ଏଗୁଡ଼ା ସବୁ ପକେଇଦେବି, ଟିକେ ସିଝିଗଲେ ବାକି ହେଇଯିବ। ଲୁଣ ଟିକେ ପକେଇଦେବା ମସଲାରେ। ଫାଇନାଲି ଆମର ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ମିକ୍ସ ଟେଷ୍ଟି ମିକ୍ସ କରିଦେଲି। ପନିର, କ୍ୟାପ୍ସିକମ୍, ଆଳୁ ସବୁକୁ ଯେଉଁ ଭଲସେ ଭାଜିଥିଲି, ଛାଣି ଦେଇଥିଲି, ଧନିଆ ପତ୍ର ପକେଇକି ପୁରା ଠିକ୍ଠାକ୍ କରିଦେଲି। ଆଉ ଟିକେ ଧନିଆ ପତ୍ର ଅଛି, ଲାଷ୍ଟ ଟିକେ ପକେଇଦେବି। ଏବେ ପୁରା ରେଡ଼ି ହେଇଛି। ଟିକେ ଫୁଟିଗଲେ ତରକାରୀ ସିଝି ଯାଇଛି, ସବୁ ଛାଣି ଦେଇଥିଲି ପରିବା ସବୁ ସିଝିଯାଇଛି, କ୍ୟାପ୍ସିକମ୍ ସିଝିଯାଇଛି, ଆଉ ଟିକେ ସିଝିଗଲେ ହେଇଯିବ। ଘୋଡ଼େଇ ଦେବି, ଆଉ 10 ମିନିଟ୍ ଭିତରେ ହେଇଯିବ।
ସବୁ ଶୁଣିଲି, କିନ୍ତୁ ଗୋଟେ କଥା ମୁଁ ବୁଝିପାରୁନି। ମୋ ଘର, ମୋ ଜମି, ବିପଦ ବେଳେ ମୁଁ ମୋ ନିଜ ଘର ବନ୍ଧା ରଖିପାରିବିନି। ସେଥିପାଇଁ ମତେ ଆପଣଙ୍କ କଥା ଶୁଣିବାକୁ ପଡିବ, ଆପଣଙ୍କ ପରାମର୍ଶ ମାନିବାକୁ ପଡିବ।
ଫାଇନାଲି ପୁରା ଆମର ରେଡ଼ି ହେଇଯାଇଛି ଏଠି ପନିର ଆଉ କୁନୁ କହୁଛି ଏଇଟା ଦୋ ପିଆଜ।
ମାଡ଼ି ଖଣ୍ଡେ ଖାଇଛନ୍ତି।
ଏଟା ପନିର ତରକାରୀ ରେଡ଼ି ହେଇଯାଇଛି। ଏଠି କୁନୁ ଖାଉଛି ବସିକି। ଆଉ ଆମେ ସମସ୍ତେ ରୁଟି ଖାଇବୁ, ବୋଉ ରୁଟି ଖାଇବ, କିନ୍ତୁ କୁନୁ ଖାଇବ ପରଟା ପନିର। ତୁ ଫୋପାଡ଼ି ଦେ।